ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ରାତିଠାରୁ କିଛି ରାଶିଙ୍କ ପାଇଁ ବହୁତ ଶୁଭ ହିଁ ଶୁଭ ହେବାକୁ ଯାଉଛି। ଏମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କର ଭାଗ୍ୟ ବଦଳିବା କାରଣରୁ ଏମାନଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଜୁନ୍ ମାସରେ ଏହି ରାଶିଙ୍କ ଉପରେ ଭଗବାନ ହନୁମାନଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ପ୍ରଭୁ ହନୁମାନଙ୍କର କୃପାରୁ ଏମାନେ ଧନବାନ ହେବାକୁ ମଧ୍ୟ ଯାଉଛନ୍ତି। ବନ୍ଧୁଗଣ, ପ୍ରଭୁ ହନୁମାନଙ୍କର କୃପା ଏହି ରାଶି ଉପରେ ବିଶେଷ ଭାବରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଆପଣଙ୍କୁ ସଫଳତା ହାସଲ କରିବା ଠାରୁ କେହି ମଧ୍ୟ ରୋକିପାରିବେ ନାହିଁ। ସଚା ମନରେ ହନୁମାନଜୀଙ୍କୁ ଆରାଧନା କରି ଆରମ୍ଭ କରିଥିବା କାର୍ଯ୍ୟ ନିଶ୍ଚୟ ସଫଳ ହେବ। ବଜାରରେ ନିବେଶ କରିଥିବା ପଇସାର ବଡ଼ ମାତ୍ରାରେ ଲାଭପ୍ରାପ୍ତ ମଧ୍ୟ ହେବ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଅବଶ୍ୟ ଜୟ ହନୁମାନ ଲେଖିଦିଅନ୍ତୁ ଏବଂ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ଆପଣଙ୍କୁ ବହୁତ ଖୁସି ମିଳିବାକୁ ଯାଉଛି। ଅଚାନକ ଭାଗ୍ୟ ଚମକି ଉଠିବ। ଏହି ରାଶିର ଲୋକମାନେ ଏବେ ସଫଳ ଜୀବନ ବ୍ୟତୀତ କରିବେ ଏବଂ ଧନର ମଧ୍ୟ ବୃଦ୍ଧି ହେବ। ଖରାପ ସମୟ ସମାପ୍ତ ମଧ୍ୟ ହୋଇଯିବ। ଆପଣଙ୍କୁ ଏବେ ଲାଭ ହିଁ ଲାଭ ମିଳିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆନ୍ତରିକତା ବୃଦ୍ଧି ପାଇବ ଏବଂ ପ୍ରେମ ଜୀବନ ମଧ୍ୟ ସଫଳ ହେବ। ବାହାରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଚୁର ମାତ୍ରାରେ ଲାଭ ମିଳିବାର ସମ୍ଭାବନା ଅଛି। ବନ୍ଧୁଗଣ, କମେଣ୍ଟ ବକ୍ସରେ ଅବଶ୍ୟ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କର ଶୁଭ ସମୟ ହେବାକୁ ଯାଉଛି। ବହୁତ ଦିନରୁ ଚାଲିଥିବା ସମସ୍ୟା ମଧ୍ୟ ଦୂର ହେବ, ଯାହା ଆପଣଙ୍କୁ ବଡ଼ ସଫଳତା ଆଣିଦେବ ଏବଂ ଭାଗ୍ୟ ଅଚାନକ ଭାବେ ବଦଳିବ ଏବଂ ପିଲାଙ୍କୁ ପରିଶ୍ରମର ଫଳ ମଧ୍ୟ ମିଳିବ। ବ୍ୟାପାରରେ ବଡ଼ ସୁଯୋଗ ମିଳିବାର ମଧ୍ୟ ସୁଯୋଗ ବନୁଛି ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଅବଶ୍ୟ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଖୁସି ନେଇକି ଆସୁଛି। ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଭାଗ୍ୟ ବଦଳାଇ ଦେବ ଏବଂ ଆର୍ଥିକ ଯୋଜନା ଏବେ ମଧ୍ୟ ସଫଳ ହେବ ଏବଂ ସମାଜରେ ମାନ ସମ୍ମାନ ବଢ଼ିଯିବ ଏବଂ ସଫଳତା ନିଶ୍ଚୟ ମିଳିବ ଏବଂ ଗୁପ୍ତଧନ ପ୍ରାପ୍ତ ହେବାର ସମ୍ଭାବନା ଅଛି ଏବଂ ପ୍ରେମ ସମ୍ପର୍କରେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ ଭଲ କନ୍ୟା ମଧ୍ୟ ମିଳିବାର ସମ୍ଭାବନା ରହୁଛି ଏବଂ ବାହାରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ଅଛି। ବନ୍ଧୁଗଣ, କମେଣ୍ଟ ବକ୍ସରେ ଅବଶ୍ୟ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଆପଣଙ୍କୁ ପରିଶ୍ରମରେ ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଶୁଭଦାୟକ ସ୍ଥିତି ରହିବ। ଲାଇଫ୍ ଟାଇମ୍ ରୋମାଣ୍ଟିକ୍ ମଧ୍ୟ ରହିବ। ଅବିବାହିତ ଲୋକଙ୍କୁ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଲଭ୍ ପାର୍ଟନରଙ୍କର କୌଣସି କଥାକୁ ନେଇକରି ମଧ୍ୟ ଆଜି ଖୁସି ହୋଇପାରନ୍ତି ଏବଂ ନୂଆ ଲଭ୍ ଷ୍ଟୋରି ଆରମ୍ଭ ହେବାକୁ ମଧ୍ୟ ଯାଉଛି ଏବଂ ବ୍ୟାପାର ଓ ବାଣିଜ୍ୟ କ୍ଷେତ୍ରରେ ପ୍ରଚୁର ଲାଭ ହେବାର ସମ୍ଭାବନା ଅଛି। ଯେଉଁମାନେ ବିଦେଶରେ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରମୋସନ୍ ମିଳିବାର ସମ୍ଭାବନା ରହୁଛି। ବନ୍ଧୁଗଣ, ଅବଶ୍ୟ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିଦିଅନ୍ତୁ ଏବଂ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଷଷ୍ଠ ରାଶିଟି ହେଉଛି ବିଛା ରାଶି। ଆପଣଙ୍କୁ ପରିବାରର ସହଯୋଗ ମିଳିବ। ଘରକୁ ଅତିଥିଙ୍କର ଆଗମନ ହେବ ଏବଂ ଦାମ୍ପତ୍ୟ ଜୀବନ ଅନୁକୂଳ ହେବ ଏବଂ ଚାକିରି ପାଇଁ ପ୍ରସ୍ତାବ ଆସିପାରେ ଏବଂ ଧନ କମାଇବାର ନୂଆ ଅବସର ମଧ୍ୟ ମିଳିବ। ପୁରୁଣା ଉଧାର ଦେଇଥିବା ଧନ ପାଖକୁ ଆସିବ। ଆର୍ଥିକ ସ୍ଥିତିରେ ସୁଧାର ମିଳିବ। ଏହି ସମୟରେ ମନ ଚାହୁଁଥିବା ପ୍ରେମ ମଧ୍ୟ ମିଳିବ ଏବଂ ସେୟାର ସଟ୍ଟାରେ ଆପଣ ଯଦି ପଇସା ଲଗାଇଛନ୍ତି, ଆପଣଙ୍କୁ ପ୍ରଚୁର ମାତ୍ରାରେ ଲାଭ ମିଳିବାର ସମ୍ଭାବନା ଅଛି ଏବଂ ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କ ପାଇଁ ବିଶେଷ ଭାବରେ ଧନ ଲାଭ ହେବ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଅବଶ୍ୟ ଜୟ ହନୁମାନ ଲେଖିଦିଅନ୍ତୁ ଏବଂ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରି ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।